ଭୁବନେଶ୍ୱରରେ ଧଳା ଜହର କାରବାରର ପର୍ଦ୍ଦାଫାଶ। 250 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କ୍ଷୀରୋଦ କୁମାର ସାହୁ। ପୂର୍ବରୁ ମଧ୍ୟ ଡ୍ରଗ୍ସ କାରବାରରେ ଗିରଫ ହୋଇଥିଲା କ୍ଷୀରୋଦ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଧଳା ଜହର କାରବାରର ବଡ଼ ପର୍ଦ୍ଦାଫାଶ ହୋଇଛି। 250 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ଏ ବାବଦରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଅଛନ୍ତି ଆମ ପ୍ରତିନିଧି। ଅରୁଣ, କ'ଣ ଅଧିକ ସୂଚନା ରହୁଛି? କିଭଳି ଭାବରେ ଲକ୍ଷ୍ମୀସାଗର ଥାନା ଏଭଳି ଏକ ସଫଳତା ହାସଲ କରିଛି? କାରଣ ପର୍ଦ୍ଦାଫାଶ ହୋଇଛି ବ୍ରାଉନ୍ ସୁଗାର, ଯେଉଁ ଯାହାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ ତାଙ୍କ ନାଁ କ୍ଷୀରୋଦ ବୋଲି କୁହାଯାଉଛି। ତାଙ୍କୁ କ'ଣ ଅଧିକ ପଚରାଉଚରା କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ 260 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଆଉ ଯିଏ ଅଭିଯୁକ୍ତ ଯିଏ ଅଛନ୍ତି କ୍ଷୀରୋଦ ସାହୁକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଯିଏକି ଡ୍ରଗ୍ସ ମାଫିଆ କ୍ଷୀରୋଦ ବ୍ରାଉନ ସୁଗର କାରବାର ନେଇ ଡିଲ୍ କରୁଥିଲା। ଆଉ ଯାହାକି ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଛଦ୍ମବେଶରେ ସାଦା ପୋଷାକରେ ଯାଇ ସେ ମଧ୍ୟ ବ୍ରାଉନ ସୁଗର କାରବାର ପାଇଁ ଖବର ରଖିଥିଲେ। ସେମାନେ ମଧ୍ୟ ଗ୍ରାହକ ବେଶରେ ଯାଇଥିଲେ। ସମୟରେ ଯେତେବେଳେ ସେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ପୋଲିସ ମାଡ଼ି ବସିଥିଲା। ତାଠାରୁ ଯୋଉ 260 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି, ଯାହାକି ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ସେ କେବେଠାରୁ ବ୍ରାଉନ ସୁଗର କାରବାର କରୁଛି, କେତେଥର ଏଭଳି ଭାବରେ କାରବାର କରୁଛି, ସେ ନେଇ ଅଧିକ ପଚରାଉଚରା ଚାଲିଛି। ଆଉ ତାଙ୍କର ଏଇ ଯୋଉ ଡ୍ରଗ୍ସ କାରବାର କରୁଛି, ଧଳା ଜହର କାରବାର କରୁଛି, ଏ ରାକେଟର କିଏ, ସେ ନେଇ ମଧ୍ୟ ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଯାହାକି ଆଉ ଗୋଟେ ସୂଚନା ଆସୁଛି କି କ୍ଷୀରୋଦ ପୂର୍ବରୁ ମଧ୍ୟ ଦୁଇଥର ଗିରଫ ହେଇଥିବା କଥା ପୋଲିସ ସୂଚନା ଦେଇଛି। ତ କୋଉଠି ନା କୋଉଠି ଦେଖିବେ କି ଇଏ ନିହାତି ଭାବରେ ଅଭ୍ୟାସଗତ ଡ୍ରଗ୍ସ ମାଫିଆ ବୋଲି ଆମେ କହିପାରିବା। ତ ଅଧିକ ଖୋଳତାଡ଼ ଚାଲିଛି। ଗତ ଅଗଷ୍ଟ ମାସରେ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ 27 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରିଥିଲା। ତ କୋଉଠି ନା କୋଉଠି ଦେଖିବେ କି ଯେହେତୁ ହଳଦୀପଡିଆ ବସ୍ତି ରହୁଛି, କୁହାହଉଛି ନିଶା ନଗରୀ ହଳଦୀପଡିଆ ବସ୍ତି କୁହାହଉଥିଲା, କିନ୍ତୁ ପୂର୍ବରୁ ଯୋଉଭଳି ଭାବରେ ବ୍ରାଉନ ସୁଗର କାରବାର ଚାଲିଥିଲା ହଳଦୀପଡିଆ ବସ୍ତିରେ, କିନ୍ତୁ ପୋଲିସର ଆକ୍ସନ ପରେ ଧୀରେ ଧୀରେ ବର୍ତ୍ତମାନ ସେଠି କାରବାର କମିଛି। ତଥାପି କୋଉଠି ନା କୋଉଠି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏ brown sugar mafia, drugs mafia active ଅଛନ୍ତି ରହୁଛି, କିନ୍ତୁ ତଥାପି କୋଉଠି ନା କୋଉଠି କାରବାର ଚାଲିଛି।
ଓକେ ଅରୁଣ, କିନ୍ତୁ ଏମାନେ କୋଉ ଅଞ୍ଚଳରେ ଅଧିକ ସକ୍ରିୟ ରହୁଛନ୍ତି? ଭୁବନେଶ୍ୱରରୁ ଯଦିଓ ଧରା ପଡ଼ିଛନ୍ତି ଏବଂ କ୍ଷୀରୋଦକୁ ଅଧିକ ପଚରାଉଚରା କରାଯାଉଛି, ଅଧିକ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ହସ୍ତଗତ ହେବ, କୋଉ ଅଞ୍ଚଳରେ ଏମାନେ ଅଧିକ ସକ୍ରିୟ ରହୁଛନ୍ତି ଏବଂ କାରବାର କରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ତ ପ୍ରମୁଖ ଏମିତି କହିପାରିବା ଗୋଟେ ପରେ ଗୋଟେ ବ୍ରାଉନ ସୁଗର ହବ୍ ରହିଛି। କିନ୍ତୁ ବେସିକାଲି ଦେଖିବେ କି ଏଇ ବ୍ରାଉନ ସୁଗର ବିଭିନ୍ନ ବସ୍ତି ଅଞ୍ଚଳରେ ଅଧିକ କାରବାର ହୁଏ। ବର୍ତ୍ତମାନ ଦେଖିବେ କି ପୋଲିସ ମଧ୍ୟ ତାର ଅପରେସନ ଜାରି ରଖିଛି। ଗତ ଅଗଷ୍ଟ ମାସରୁ ଅପରେସନ ହ୍ୱାଇଟ ସ୍ପାଇଡର, ଯାହାକି କାରବାର ମଧ୍ୟ ପାଖାପାଖି 3 କେଜିରୁ ଅଧିକ ବ୍ରାଉନ ସୁଗର ଜବତ ହୋଇଥିବା ବେଳେ ପାଖାପାଖି 30 ଜଣ ମଧ୍ୟ ଗିରଫ ହୋଇସାରିଲେଣି। ତଥାପି ମଧ୍ୟ କୋଉଠି ନା କୋଉଠି ଦେଖିବେ କି ଭୁବନେଶ୍ୱରରେ ବେଧଡ଼କ ବ୍ରାଉନ ସୁଗର କାରବାର ଚାଲିଛି। ଆଗକୁ ମଧ୍ୟ ଅପରେସନ ଜାରି ରହିବ। କିନ୍ତୁ ବସ୍ତିକୁ ବସ୍ତିରେ ନିଶାମୁକ୍ତ ଅପରାଧ, ଏଇ ଯୋଉ ରହୁଛି କଳା ତ୍ରିଭୁଜ, ବସ୍ତି, ବ୍ରାଉନ ସୁଗର କ୍ରାଇମ, ଆକୁ ମଧ୍ୟ କିଭଳି ଭାବରେ ରୋକ ଲଗାଯାଇ ପାରିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବସ୍ତିକୁ ଚାଲ ଅଭିଯାନ ଜାରି ରହିଛି। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଭୁବନେଶ୍ୱରରେ ବ୍ରାଉନ ସୁଗର କାରବାର ସମ୍ପୂର୍ଣ୍ଣ ଭାବରେ ରୋକ ଲାଗି ପାରୁନି। କୋଉଠି ନା କୋଉଠି ଧଳାଜହର କାରବାର ହଉଛି। ବିଭିନ୍ନ ବସ୍ତିରେ ପୋଲିସ ଚଢଉ ଜାରି ରଖିଛି।
ବିଭିନ୍ନ ସ୍ଥାନରେ ଏବେ ପୋଲିସ ଚଢ଼ାଉ ଜାରି ରଖିଛି ଏବଂ ଭୁବନେଶ୍ୱରରେ ଯେତେବେଳେ ଏ ଧଳା ଜହର କାରବାରର ପର୍ଦ୍ଦାଫାଶ ହୋଇଛି, 260 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣଙ୍କୁ ଏଥିରେ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି 26 ଲକ୍ଷ ଟଙ୍କା ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।